ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଛୋଟିଆ ନ୍ୟୁ ବ୍ଲଗ୍କୁ, ମିନି ବ୍ଲଗ୍କୁ ସ୍ୱାଗତ। ଆଜି ଥିଲା ଆମର ରୋଷେଇରେ କ'ଣ ହେବ। ଏଇଟା ହେଲା ଆମର ରବିବାର ଭିଡ଼ିଓ, ମୁଁ ସୋମବାର ପକାଉଛି। ଆଜି ତାର ରବିବାର ଖାଇବାରେ ଥିଲା ଆମର ଚିଙ୍ଗୁଡ଼ି ଶୁଖୁଆ, ପୋଇ, ମୂଳା, ଆଳୁ, ବାଇଗଣ, ଟମାଟୋ, ସାରୁ ଘାଣ୍ଟ। ମୁଁ ତାକୁ ଭଲସେ କାଟି କୁଟି ଧୋଇ ଦେଇକି ଥୋଇ ଦେଇଛି। ତାପରେ ଦେଖିଲା ଲାଇନ୍ ପଳେଇଲା। ଲାଇନ୍ ପଳେଇ ଯାଉ, ଆମେ ହେଉଛୁ ଓଡ଼ିଆ ଘର ବୋହୂ, କେଉଁଥିରେ ବି ହାରିବୁନୁ। ଶିଳ ଅଛି ତ ଜିନ୍ଦାବାଦ। ଶିଳଟାକୁ ଧୋଇ ଧାଇକି ପରିଷ୍କାର କରିଦେଲି। ତାପରେ ମସଲାଟି ବାଟିଦେଲି। ତାପରେ ଚଟକିନି ଲାଇନ୍ ପଳେଇ ଆଇଲା। ଲାଇନ୍ଟା ଭାରି ବାଦୁଆ। ତାପରେ ଚିଙ୍ଗୁଡ଼ି ଶୁଖୁଆକୁ ଭଲସେ ଧୋଇଦେଲି ପରିଷ୍କାର କରିକି। ତାପରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲରେ ଶୁଖୁଆ ମାଛ କଲେ ବହୁତ ଟେଷ୍ଟ ଆଉ ଭଲ ଲାଗେ। ତାପରେ ମୁଁ ଶୁଖୁଆଟାକୁ ଭଲସେ ଟିକେ ଭାଜିଦେଲି କଟ କଟ ମଟ ମଟ କରିକି। ତାପରେ ରଖିଥିଲି ଯେଉଁ ଧୋଇକି ଭଲକି ଆଉ ଟିକେ ଧୋଇଦେଲି। ପନିପରିବା ଯାହା କଟା ହେଇଥିଲା, ଶାଗ, ପୋଇ, ଆଳୁ, ସାରୁ, ମୂଳା, ବାଇଗଣ, ଟମାଟୋ ସବୁ କଟାକଟି ହେଇଥିଲା। ତାକୁ ଭଲସେ ଟିକେ ତେଲ ଆଉ ସୋରିଷ ଦେଲି, କାହିଁକିନା ଫୁଟଣ ଦେଲେ ଭଲ ଲାଗିବନି। ତାପରେ ତେଲ ଦେଇକି ତାପରେ ଦେଇଦେଲି ମସଲା। କହିବେ କି ଶିଳରେ ବାଟିଲା, ଗ୍ରାଇଣ୍ଡର କପ୍ରେ କେଉଁଠୁ ବାଟଣ ଆଇଲା? ଶିଳ ବାଟଣ ଟିକେ ଖଦଡ଼ିଆ ହେଇଥିଲା ବେଳେ ଆଉ ଟିକେ ଗ୍ରାଇଣ୍ଡରରେ ବୁଲେଇଦେଲି। ତାପରେ ମସଲା ଦେଇଦେଲି। ଦେଖନ୍ତୁ, ମସଲା ଦେଲା ପରେ ତରକାରୀ ପୁରା ନଟପଟିଆ ନଟପଟିଆ ହେଇଗଲା। ଚିଙ୍ଗୁଡ଼ି ଶୁଖୁଆ ଆଉ ପଛରେ ପକାଇବା ଦରକାର ନାହିଁ, ସେତିକିବେଳେ ପକାଇଦେଲି। ଟିକେ କଷିଲା ପରେ ପାଣି ଦେଇଦେଲି। ପାଣି ଯେତେବେଳେ ଟିକେ ଜୁକ୍ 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 ଜୁକିଆ ହେଇଗଲା ଶୁଖୁଆ ତରକାରୀ, ତାପରେ ଦେଇଦେବି ଟମାଟୋ। ଟମାଟୋ ଦେଇକି ଆଉ ଟିକେ ଘାଣ୍ଟି ଘୁଣ୍ଟି ଦେଇକି ହେଇଗଲା। ତାପରେ କାଢ଼ିଦେଲୁ। ତାପରେ ମା ପୁଅ ତିନି ଜଣ ବସିଗଲୁ ଖାଇବାକୁ। ଭାତ ସହିତ ଡାଲମା, ତା ସହିତ ଓଉ ଖଟା, ଚିଙ୍ଗୁଡ଼ି ଘାଣ୍ଟ, ଆଉ ଗୋଟେ କ'ଣ ତ ଲୁଣି ଶୁଖୁଆ ଭଜା। ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।